ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ, ଶୀତୁଆ ପବନ ସହ କାକର ପ୍ରକୃତିର ରୂପ ବଦଳିବାରେ ଲାଗୁଛି। କରୋନା ମହାମାରୀ ବେଳେ ଶୀତର ପ୍ରଭାବକୁ ନେଇ ଲୋକଙ୍କ ମନରେ ଛାନିଆ ପଶିଛି। ଏସବୁ ଭିତରେ ନିଜକୁ ଫିଟ୍ ରଖିବାକୁ କିଛି ଲୋକେ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ କରୁଛନ୍ତି।
କରୋନା ମହାମାରୀ ଯେଉଁ ଚାଲିଥିଲା, ଶୀତ ଯୋଗୁଁ ବୋଲିକିନା ତାର ଇନଫେକ୍ସନର ସମ୍ଭାବନା ବଢ଼ିବାର ଚାନ୍ସେସ୍ ଅଛି ବୋଲି ଡକ୍ଟରମାନେ ମତ ଦେଇଥିଲେ। ତ ସେଇଟାକୁ ଦୃଷ୍ଟିରେ ରଖିକିନା ସବୁ ଲୋକ ସତର୍କତା ରହିବା ଉଚିତ।
ମାଲକାନଗିରି ନାଇକି 3-4 ଦିନ ହେଲା ବାବୁ ବେଶୀ ଶୀତ ହେଲାନି, ଶୀତ ହେଲାନି। ଆମେ କେନ୍ତା କରବୁ, ଡର ଲାଗଲାନି। ଏବେ ତ କରୋନା ଭାଇରସ୍ ମିଶା ବେଶୀ ହେସି ବୋଲିକରି କହିଲାନି, ଆମକୁ ବେଶୀ ଡର ଲାଗଲାନି। ଜୟ ଛେକଲୁନି, ଏଦେ ରଡ଼େ ବସି ବସି କରି ଜୟ ଛେକଲୁନି।
ଏବେ ବର୍ତ୍ତମାନ 2-4 ଦିନ ହେଲା ପ୍ରବଳ ଶୀତ ହେଉଛି। କରୋନା ପାଇଁ ଲୋକ ଡରିକିରି ଘରୁ ବାହାରୁ ନଥିଲେ। ବର୍ତ୍ତମାନ ଜଗିଂ ବଗେରା ନ କଲେ କରୋନାକୁ ମାତ ଦେଇ ମାନେ ବାଦ ଦେଇ ହେବନି।
ଶୀତ ତ ଜୋର ହେଉଛି, କେବେ ବି ଏବେ ନଭେମ୍ବର ମାସରେ ହୁଏନି, ଏ ବର୍ଷ ଟିକେ ଜଲ୍ଦି ଶୀତ ପଡ଼ିଛି। ଆଉ ଏବେ ଲୋକମାନେ ସଚେତନ ଅଛନ୍ତି କରୋନା ପାଇଁ।
ବର୍ତ୍ତମାନ ଏଇ 2-3 ଦିନ ହେଲା ମାଲକାନଗିରିରେ ଶୀତର ପ୍ରଭାବ ଟିକେ ବଢ଼ିଛି। ଆଉ ଯେହେତୁ କରୋନା ଲାଗି ରହିଛି, ଶୁଣିବାକୁ ପାଉଛୁ ଯେ ଏଇ ଶୀତର ପ୍ରଭାବରେ କରୋନା ଅଧିକ ଆଫେକ୍ଟେଡ଼ ହେଇପାରେ। ସେଥିପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଜଗିଂ ଫଗିଂ ଇତ୍ୟାଦି କରି ଫିଟ୍ ରଖିବାକୁ ଚେଷ୍ଟା କରୁଛୁ।
ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଶୀତ ବଢ଼ିଛି, ଆଉ 2-3 ଦିନ ହେଲା ଟିକେ ବେଶୀ ବଢ଼ିଛି। ଏବେ ସେଥିପାଇଁ ଆମେ ଏକ୍ସରସାଇଜ୍ ବି ବେଶୀ ବଢ଼ାଇ ଦେଇଛି।
କରୋନାର ଲକଡାଉନ୍ ପରେ ଜିମ୍ ଫିମ୍ ସବୁ ବନ୍ଦ ଥିଲା। ଏବେ ଜିମ୍ ତ ଖୋଲିଛି, କିନ୍ତୁ 3 ଦିନ ହେଲାଣି ମାଲକାନଗିରି ଶୀତର ଅନୁଭୂତି ହେବାରୁ ମାଲକାନଗିରି ଜିମ୍ରେ ଆଉ ଷ୍ଟାଡ଼ିୟମରେ ଗହଳି ବଢ଼ୁଛି।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଶୀତ ପ୍ରଭାବ ଟିକେ ବଢ଼ିଛି, ତ ସମସ୍ତେ ଜଗିଂ ୱାକିଂ ସମସ୍ତେ କରୁଛନ୍ତି। କାହିଁକି ଯଦି ଆମେ ଜଗିଂ କରିବା, କରୋନା ଭାଇରସରୁ ଟିକେ ମୁକ୍ତି ପାଇବେ।
ଗତ ବର୍ଷ ଦେଖାଯାଇଥିଲା ମାର୍ଗଶିର ମାସ ଶେଷ ବେଳକୁ ମଧ୍ୟ ଶୀତ ଅନୁଭୂତ ହେଇନଥିଲା। ଏ ବର୍ଷ କିନ୍ତୁ ନଭେମ୍ବର ମାସରୁ ହିଁ ଶୀତ, ମାନେ ଆପଣଙ୍କର କାର୍ତ୍ତିକ ମାସ ଆରମ୍ଭରୁ ଶୀତ ପ୍ରବେଶ କରିସାରିଛି।
କରୋନାର ପ୍ରଭାବ ଶୀତରେ ବଢ଼ିବ, ଏନେଇ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ତା ସହିତ ସ୍ୱାସ୍ଥ୍ୟ ନେଇ ସେମାନେ ଚିନ୍ତିତ ଅଛନ୍ତି ଏବଂ ସକାଳେ ସେମାନେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ, ଜଗିଂ, ୱାକିଂ ଏସବୁ କରି କରୋନା ମହାମାରୀ ସହିତ ମୁକାବିଲା କରିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ମାଲକାନଗିରିର ସାଧାରଣ ଜନତା ପ୍ରୟାସ ଜାରି ରଖିଛନ୍ତି। ମାଲକାନଗିରିରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।